ମଝିରେ ଅନେକ ଉତ୍ଥାନ ପତନ ହେଇଛେ, ନିନ୍ଦା ପ୍ରଶଂସା ବି ହେଇଛେ ଅନୁଷ୍ଠାନ। ତାରପରେ ବି ତାର କର୍ତ୍ତବ୍ୟ ପଥରେ ଆଗକେ ବଢି ବଢି ଚାଲିଛି। ଜାଗା ଠିକ ହେଲା ଏବଂ ସରକାରଙ୍କୁ ଆବେଦନ କରାଗଲା। ତାର ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କର ମୌଖିକ ନିର୍ଦ୍ଦେଶରେ ଘର ବନାବାର କାମ ବି ଆରମ୍ଭ ହେଲା। ଆଉ ବର୍ତ୍ତମାନ ସୁଦ୍ଧା ରୋଡ ଲେଭେଲ ଯାଇ ଯାଇଛେ କାମ ଜୋର। ମାତୃଛାୟା ବାନପ୍ରସ୍ଥ ଏବଂ ଶାନ୍ତି ତପୋବନ ଆଶ୍ରମ, ସେ ଗାଁର ଗୌତିଆ ଶ୍ରୀଯୁକ୍ତ ସୁନୀଲ କୁମାର ବାରିକ ଆଜ୍ଞାକୁ ମୁଁ ନିବେଦନ କରିବି ଆସିବାରେ।
ଆଜି ଗୋଟେ ଆମେ ଏ ମାତୃଛାୟା ବାନପ୍ରସ୍ଥ ପ୍ରତିଷ୍ଠା ଦିବସ ପାଳନ ସକାଶେ ଗୋଟେ ବୈଠକଟେ ରଖିଛୁ। ଆଉ ଏଇ ବୈଠକରେ ଆମର ଯେନ୍ ଉପସ୍ଥିତ ଅଛନ୍ ସମସ୍ତଙ୍କୁ ଆଉ ଥରେ ମୋର ନମସ୍କାର। ଆଉ ଆମର ଏ ଯେଉଁ ମାତୃଛାୟା ଶିବିରଟା ଫୁଟବଲ ଫିଲ୍ଡ ପାଖରେ ଗୋଟେ ଅଛି, ସେଟା ନୂଆ ହେବାକୁ ଯାଉଛି। ତାହା ଛତ ପର୍ଯ୍ୟନ୍ତ ସମାପ୍ତ ହେଲାଣି, ଆଉ କିଛି ଦିନ ପରେ ଛତ ବି ପଡ଼ିଯିବ। ଆଉ ଆମେ ବିଭିନ୍ନ ମିଟିଂରେ ଆମେ ପ୍ରସ୍ତାବ ରଖିଛୁ ଯେ ଆମ ଫେବୃଆରୀ ତକ ତାହା ସମ୍ପୂର୍ଣ୍ଣ ହେଇଯିବା ପାଇଁ। ଆଉ ସେ ଅନୁସାରେ ଆମେ କାର୍ଯ୍ୟ ଲାଗିଛୁ, କାର୍ଯ୍ୟ କରୁଛୁ ଜୋରସୋରରେ, ଠିକ୍ ହିସାବରେ ତା କାର୍ଯ୍ୟ କରି କେମିତି ସମାପ୍ତ କର୍ମା, ସେଥିର୍ଲାଗି ଆମେ ଆଉ ଏ ବୈଠକରେ ଆମର ସଂଯୋଜନା କରିବେ ଆମର ସଂଯୋଜକ ରମାକାନ୍ତ ତ୍ରିପାଠୀ ଆଜ୍ଞା। ଆଉ ତାଙ୍କୁ ମୁଁ ଅନୁରୋଧ କରୁଛେଁ ଏ ବୈଠକକେ ସଂଯୋଜନା କରି ଆଗକେ ନେବେ।
ଏ ଅନୁଷ୍ଠାନ ବିଷୟରେ ବର୍ତ୍ତମାନର ଯିଏ ସଭାପତି ଦାୟିତ୍ୱରେ ଅଛନ୍ତି ସଂଯୁକ୍ତ ଯୁବ ସଂଗଠନର ସୁରେନ୍ଦ୍ର ମେହେର ସୂଚନା ଦେଉଥିଲେ। ଆମେ ବରଗଡ଼ ଜିଲ୍ଲାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କାମ ପ୍ରଥମେ ଆରମ୍ଭ କରିଥିଲୁ। ମୁଁ କଳାହାଣ୍ଡିରେ ଆଦିବାସୀମାନଙ୍କ ସହିତ କାମ କରୁଥିଲି, କୋରାପୁଟ କଳାହାଣ୍ଡିରେ। ସେଠୁ
ବିଭିନ୍ନ କ୍ଷେତ୍ରରେ କାମ କରିଛି। ଆଉ ସେଇ କ୍ଷେତ୍ର ଗୁଡ଼ାକ ଅନେକ କ୍ଷେତ୍ରରେ ସେ ପାଦ ଦେଇଥିଲା। ଆଉ ଗୋଟେ କ୍ଷେତ୍ର ହେଲା ଯେ ସେଠି ମହିଳାମାନଙ୍କର ବିକାଶ ଲାଗି, ମହିଳା ସେମାନେ ଗୋଟେ ଭଲ ପରିବାର, ସେମାନେ ଭଲ ଶିକ୍ଷିତ ହେବେ ଏବଂ ଭଲ ପରିବାର ଗଠନ କରିପାରିବେ, ସେଥିଲାଗି ଆମେ ବାଳିକା ମହାମଣ୍ଡଳ ଗଠନ କରାଯାଇଥିଲା। ଆର୍ ବାଳିକା
ଧନ ହେଲେ ରହିଯିବ କିନ୍ତୁ ଅବ୍ୟବସ୍ଥିତ ହେଇଯିବ। ଧନ ବହୁତ ଜରୁରୀ है। ଯୋଜନା, ପ୍ଲାନିଂ, ସଂଗଠନ, କାର୍ଯ୍ୟକର୍ତ୍ତା ଏଇଟା ସବୁ ଜରୁରୀ।
ସୂଚନା ଆପଣ ଦଉନ୍ ଯେ ଆମେ ମାନେ ମତାମତ ଦେବୁ और କିଏ କାଣା ସହଯୋଗ କରିବ ସେଟା ବି କହିବେ। ତାହେଲେ କି ଆମେ ବୋଧେ ମାନନୀୟ ଶ୍ରୀଯୁକ୍ତ
ପ୍ରତି ଅଛି, ଏଇଟା ଆଖି ବୁଜିକିରି ମୁଁ ନିଜେ ଫିଲ୍ କରସି। ଯେତେ ଦିନ ହେଲା ମୁଁ ଜଡ଼ିତ ଅଛି, ଯେକୌଣସି କାର୍ଯ୍ୟକ୍ରମ କରାହେଉଛି, 200-300 ଲୋକର କାର୍ଯ୍ୟକ୍ରମ କରାହେଉଛି, ମୁଇଁ ରମାକେ ବି ଧନ୍ୟବାଦ ଦେମି, ସେ ଆଗରୁ ଏଟାକେ ଆରମ୍ଭ କରିଛି। ଦେବଦତ୍ତ ଆଉ ଆମର ଭଉଣୀକେ ମୁଇଁ ଧନ୍ୟବାଦ ଦେମି, ସେମାନେ ଯାହା ଡେଡିକେସନ୍ କରୁଛନ୍ ସୋଚ ଲୋକ ନାଇଁ କରିପାରେ। ମୁଁ ଏଥିର୍ଲାଗି ସବୁବେଳେ ଏମାନଙ୍କୁ ମହାପୁରୁ ଆନବଲସି, ସିଧା କଥା, ଲୁକା ଛପା କିଛି ନାହିଁ।
ପୋଲିସ ବିଭାଗ ସହିତ ଆମେ ଯୋଗାଯୋଗ ରଖମା। ଆମେ ଆଧ୍ୟାତ୍ମିକ ପରିବେଶ ଯେନ୍ମାନେ ସୃଷ୍ଟି କରସନ୍ ତାଙ୍କର ସାଙ୍ଗେ ଆମେ ଯୋଗାଯୋଗ କର୍ମା। ଆମେ ଯେନ୍ମାନେ ଲେଖାପଢ଼ା କରସନ୍ ତାଙ୍କର ସାଙ୍ଗେ ଯୋଗାଯୋଗ କର୍ମା। ତେଣୁ ବିଭିନ୍ନ କମିଟି
ଇନୁ ସମସ୍ତେ ମୋ କଥା ମୁଇଁ କହିଦଉଛେ, ବାକି ମାନଙ୍କର ମୁଇଁ ସେଇଦିନ 15ରୁ 20 ଲୋକ ଯୁବକ ମୋର୍ ସାଙ୍ଗେ ମୁଇଁ ଧରିକିରି ପହଞ୍ଚିମି। ସେଟା ଗୋଟେ ଦିନ ହଉ, 2 ଦିନ ହଉ।
କମିଟିଟେ ଗଠନ କରାଯାଉ। ଠିକ୍ ଏନ୍ତା ଆଖପାଖର ଗାଁ ମାନେ ଯେନ୍ ଅଛି, ସବୁ ଗାଁକେ ଯାଇକିରି ଆମେ ଗୋଟେ ସଭା କରୁ, ଲୋକମାନଙ୍କୁ ସଚେତନ କରୁ ଆଉ ଏଟାକେ ସହଯୋଗ କେନ୍ ପ୍ରକାର କରିପାରମା।
ଯେନ୍ଟାକି ତ ରାମ ମନ୍ଦିର ଅଧା ହେଇକରି ପ୍ରତିଷ୍ଠା ହେଇନଥିଲା ଓ ବରଷ ବରଷ କାମ ଲାଗଲା। ବେଲେ ଆମକୁ ଯିବାର ଅଛି, ପ୍ରତିଷ୍ଠା କର୍ମା ଯେନ୍ ଅବସ୍ଥାରେ।
ତେଣୁ ଆମେ ଆମର୍ ଭିତରେ ଯଦି ଭିତରେ କିଛି ଲୋକଙ୍କୁ ସାମିଲ କରିପାରତା ବାନପ୍ରସ୍ଥରେ, ସେମାନଙ୍କର ବି କିଛି ସହଯୋଗ ହେଲେ।
ନୂଆ ମନ୍ଦିରଟେ ହଉଛେ। ଏ ମନ୍ଦିରରେ ପୁରା ସେ ଘର ନୁହେଁ, ସେଟା ମନ୍ଦିର ହେ। ଆଉ ଆମେ ଯାହା ବି ଆମର ଯଥାସାଧ୍ୟ ଯେତ୍କି ଆମକୁ ଯେନ୍ କମିଟିରେ ରଖିବେ ମା ମାନେ ମୁଇଁ ଯେତେ ମୋତେ ଯେନ୍ଟା ବି କହିବେ, ସେ ମା ମାନଙ୍କର ଯେତ୍କି ଜଣକୁ ଆନବେ ବୋଲିବେ କି ଯେନ୍ଟା କହିବେ, ଜାଣା କହିବେ, ସେଥିର୍ଲାଗି ମୁଇଁ ମଞ୍ଜୁର ଅଛେ ସେଟା।
ଜୀବନ୍ତ ନାରାୟଣ ବସବାସ କରିବେ ସେ ମନ୍ଦିର ଯେହେତୁ ପ୍ରତିଷ୍ଠା ହେବାକେ ଯାଉଛି, ନିଶ୍ଚିତ ଭାବେ ମୁଁ ବ୍ୟକ୍ତିଗତ ହିସାବରେ ମୋତେ ଯାହା ଦାୟିତ୍ୱ ମିଳିବା ମୁଇଁ ସେଟା।
ତାହାକେ ଭଲ ଭାବେ କେମିତି କର୍ମା, କେନ୍ତା କରି ହାଇଲାଇଟ୍ ହେବା, ସେଟା ସେ କଥା ଆମେ ଚିନ୍ତା କରୁଛୁ। ଆଉ କାଣା କାଣା କରାଯିବା ଏ ବିଷୟରେ ତ ମୋର ବିଶେଷ ଅଭିଜ୍ଞତା ନାହିଁ।
ବାଟେ ଡକା ହକା କରିକିରି କରାହେଲା, ସବୁ କିଛି କରାହେଲା। କିନ୍ତୁ ପହଲା କଥା ହେଲା ଫଣ୍ଡ କେତେ ଅଛି, କେତେ ଆସିଲା, କେତେ ଆସିବାର ଅଛି।
ଯେନ୍ କିସମର ସାହାଯ୍ୟ ବୋଲବେ, ଆମେ ସବୁ କିସମେ ସାହାଯ୍ୟ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
କାଣା ପ୍ରୋଗ୍ରାମ ସେଠି ରହିବ, ସେଠି ଆସେସମେଣ୍ଟ ହେବ। ଆଉ ଦୁଇ ନମ୍ବର କଥା ହେଲା ଫାଇନାନ୍ସ ଆଜ୍ଞା ସମସ୍ତେ ଆଲୋଚନା କଲେ।
ଜବରଦସ୍ତ ହେବା। ଆଉ ଏତେ ଟେଣ୍ଟ କର୍ମା, ଲୋକ ବାକ ଡାକମା, ଏତେ ବ୍ୟବସ୍ଥା କର୍ମା, ଆଉ ଯଦି ଦିନକିଆ କର୍ମା ବେଲେ ବେକାର ଲାଗ୍ବା। ଟେଣ୍ଟ ବାଲାକେ ବି ପୋଷାଏ ନାଇଁ କି ଆମକେ ବି ପୋଷାଏ ନାଇଁ। ହେଥିର୍ଲାଗି।
ସେ ହିଁ ମୁଖ୍ୟ ଲୋକ ଯିଏକି ଆମର ଅତିଥି ଆସିବେ କି ସବୁ ପ୍ରକାର ଦାୟିତ୍ୱର ମେନ୍ ହେଡ୍ ହେଇକି ରହିବା, ସେନ୍ତା ପ୍ରକାର ଗୋଟେ ଲୋକଟେ ପହଲା ବାଛୁ।
ଯେ ଜାନୁଆରୀ ତକ୍ ଘର କିଛି କିଛି କାମ ଛାଡ଼ିକିରି ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ ବୋଲି।
ତାପରେ ଏଇଟା ଗୋଟେ ମହତ୍ କାର୍ଯ୍ୟ ଏ। ସେ କାମ ଲାଗି ନିଶ୍ଚିତ ଭାବେ ଆର୍ଥିକ ସହାୟତା ଦରକାର, ତାର ସଙ୍ଗେ ଲୋକବଳ ବି।
ଖଣ୍ଡେତା ବାଗି ଲାଗୁଛି ମତେ। ଆଉ ଖାଲି କଥାରେ କନଫ୍ୟୁଜନ ହେଇଯାଉଛି, କିଛି ଗୋଟେ ପ୍ରି ପ୍ଲାନ୍ ନାଇଁ କଲେ କନଫ୍ୟୁଜନଟା ସୃଷ୍ଟି ହେଉଛି। ତ ପ୍ରତିଷ୍ଠା ଉତ୍ସବ।
ଯେ ସେମାନେ ଫାଇନାନ୍ସ କମିଟିଟେ ବନେଇକିରି ଇମିଡ଼ିଏଟ୍ 2-3 ଦିନ ଭିତରେ ଫାଇନାନ୍ସ କମିଟି ବସୁ। ଆଉ ଫାଇନାନ୍ସ କମିଟି ଆମକୁ ଯେତେ ବଳ ଦେବ। ହଁ, ଆମର ଇ ଏରିଆଟା ବହୁତ ମିଲ୍ ଫ୍ୟାକ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିଆଲ ବେସ୍ଡ ଏରିଆ। ସେମାନେ ଯଦି ଆମକୁ ବଳ ଦେବେ ଆମେ।
କର୍ମକର୍ତ୍ତା ଅଛନ୍, କାର୍ଯ୍ୟକର୍ତ୍ତା ଅଛନ୍, ସେମାନେ ନିଶ୍ଚିତ ଭାବେ କିଛି ଗୋଟେ ଆଲୋଚନା ରଖିଛନ୍, କିଛି ତାଙ୍କର ମନରେ ଉଙ୍କି ମାରିଛେ, ଆଉ ସେ ପ୍ରଶ୍ନ ନେଇକରି ବିଭିନ୍ନ।
କରିପାରୁ ଆଗରୁ। ତେଣୁ ବଡ଼ ବଡ଼ ଚିନ୍ତା କଲେ ଖାଲି ନାଇଁ ହୁଏ। ମୋର ହିସାବରେ, ମୋର ପ୍ରସ୍ତାବ ଅନୁସାରେ ପ୍ରୀତମ ବି କହିଛନ୍ ସଭାରେ ହଉ।
କିନ୍ତୁ ଆମେ କାଣା ବେନିଫିଟ୍ ପାଏମା ଆମର ଆଶ୍ରମର ଲାଗି, ଯେଉଁମାନଙ୍କୁ ଆମେ ଅତିଥି କର୍ମା କି ଇଏ କର୍ମା, ଖାଲି ପ୍ରଚାର ପ୍ରସାର ଲାଗି ଏଇଟା ନାଇଁ।
ତ ଆଉ ଗୋଟେ ଜିନିଷ କହିବାର ଲାଗି ମୁଁ ଯେନ୍ଟା ଚାହୁଁଛେ, ତ ଆପଣମାନେ ତ ଆଜି ଯେନ୍ ସଂଖ୍ୟାରେ ଅଛନ୍ ଦେଖିଲେ ବହୁତ ଖୁସି ଲାଗୁଛି। ଏଥିରୁ ବି ବହୁତ ଏଥିଲାଗି ଉତ୍ସାହିତ ଲାଗୁଛେ, ଯେତେବେଳେ ସଂଗଠନ ଷ୍ଟାର୍ଟ ହେଲା, ବହୁତ କଷ୍ଟ ସଂଗଠନ ଷ୍ଟାର୍ଟ ହେଇଛି।
ସଂଯୁକ୍ତ ଯୁବ ସଂଗଠନ କେ ଟିକେ ଆମେ ସକ୍ରିୟ ତ ନାଇଁ କରିବା, ତାକୁ ଯୋଗାଯୋଗ କରିକିରି ସେ ଯୁବକମାନଙ୍କୁ ଏ ଜାଗାରେ ଆମେ ଟିକେ ଯୋଡ଼ମା।
ପୁରା ସହଯୋଗ କର୍ମା, ଯାହା ଦ୍ୱାରା ଯେତେ ବି ହଉ ସହଯୋଗ କର୍ମା। ଆଜ୍ଞା ମାନେ ବହୁତ କଥା ମାନେ କହିଲେ ନା, ମୁଁ ଏତିକି ରହୁଛି।
କର୍ମା ବୋଲେ ଏଇ କାମଟା ସକ୍ସେସ୍ ହେବା ନିଶ୍ଚୟ। ଯେହେତୁ ଏଇଟା ଗୋଟେ ମହତ୍ କାର୍ଯ୍ୟ ବୋଲେ ଭଗବାନ ନିଶ୍ଚୟ ଆଶୀର୍ବାଦ ଦେବେ ଆଉ ନିଶ୍ଚୟ ଆମେ ପୁରା ସକ୍ସେସ୍ ହେବା। ମୁଇଁ ପୁରା ଦୃଢ଼ତା।
ଦେଖବାର୍କେ ପଡ଼ବା। କାଁକରି ଯେତେବେଲେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ମୁଇଁ ସେନୁ କମିଟିର ମେମ୍ବରଟେ ଥିଲି। ଗାଁ ଗାଁ ଗଲୁ, ମାଗି ଗଲୁ, ସବୁଆଡ଼େ ଚାଉଳ ଦାଏଲ ସବୁ ଆଣିଲୁ।
ପଇସାଟା ହେଲା ମେନ୍ କଥା। ତ ଆମର କମିଟି କରିକିରି ପଇସାଟା ପହଲା ଚିନ୍ତା କରୁ, ପଇସାଟା ପହଲା ଯଦି ଆମେ ଆଦାୟ କରିପାରମା ତାର ହିସାବରେ।
ଶ୍ରୀଯୁକ୍ତ ସୁନୀଲ କୁମାର ବାରିକ ଆଜ୍ଞା, ସିରଗିଡ଼ା ଗାଁର, ତାଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଏତ୍କି ବେଲେ ଧରିକରି ଆପଣମାନେ ସକ୍ରିୟ ଭାବରେ ଆଲୋଚନା
ରହିବେ ସବୁ ସେ କମିଟି ହିଁ ମିଟିଂ କରି ସ୍ଥିର କରିବ ବୋଲି ମୁଁ ଭାବୁଛି। ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ସଭା ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ଆପଣ ଏ କମିଟି କିଭଳି ସୁଚାରୁ ରୂପେ ଫର୍ମ ହେବ ସେ ଦିଗରେ ଗୁରୁତ୍ୱ ଦେବେ।
ଯେନ୍ ମାନେ ଅଛୁଁ,
ସେଇ ଗୃହ ନିର୍ମାଣ କମିଟିର ଗୁରୁତ୍ୱ ପ୍ରତିଷ୍ଠା କମିଟି ଠାନୁ ବେଶୀ ଏ ବୋଲିକରି ମୁଁ ଅନୁଭବ କରୁଛି। ଶିରୋ ନାସ୍ତି ଶିର ଉପିଡ଼ାନ। ଯଦି ଘର ନାଇଁ ହେଲା, କାହାକେ ନେଇକରି ପ୍ରତିଷ୍ଠା କର୍ମା?
ଜାଣିବା ଜରୁରୀ ଅଛି। ଫାର୍ଷ୍ଟ ମେନ୍ ପଏଣ୍ଟଟା ସେନୁ ଅଛି। ଯଦି ଅର୍ଥ ହେଲା ମାନେ ସବୁ ଜିନିଷ ଜାନୁଆରୀ 15 ଦିନ ଲାଗେ, ଡିସେମ୍ବର ଲାଷ୍ଟ ତକ କ୍ଲିୟର ହେଇଯିବ ଲୋକ ଲଗେଇଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।